ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରି। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଦିଲ୍ଲୀରେ କୋଭିଡ ଟିକାକରଣ ଡ୍ରାଇଭ୍ ପାଇଁ 3500 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 1.8 ଲକ୍ଷରୁ 2.25 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକାକରଣ କରାଯିବ। କୋଭିଡ-19 ଟିକା ବାହାର କରିବା ପାଇଁ ରାଜଧାନୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଟିକାର ରୋଲଆଉଟ୍ ପାଇଁ ପ୍ରାୟ 3500 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। ଏଥିମଧ୍ୟରୁ 1800 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 609ଟି କୋଲ୍ଡ ଚେନ୍ ପଏଣ୍ଟରେ ନିୟୋଜିତ ହେବେ। ଅନ୍ୟମାନେ ଟିକାକରଣ ବୁଥରେ ଡାକ୍ତରୀ ଅଧିକାରୀ ଏବଂ ଇନୋକୁଲେଟର ଭାବରେ ଜଡ଼ିତ ହେବେ। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ତାଲିମ ଅଧିବେଶନ ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରରେ ଚାଲିଛି। ଯେଉଁମାନେ ବର୍ତ୍ତମାନର ଅଧିବେଶନରେ ତାଲିମପ୍ରାପ୍ତ, ସେମାନେ ଦିଲ୍ଲୀର 11ଟି ଜିଲ୍ଲାର ଅଧିକାରୀମାନଙ୍କୁ ତାଲିମ ଦେବେ। ତେବେ ଦିଲ୍ଲୀର ପ୍ରଥମ ପର୍ଯ୍ୟାୟରେ 1.8 ଲକ୍ଷରୁ 2.25 ଲକ୍ଷ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଟିକାକରଣ କରାଯିବ। ମଡର୍ଣ୍ଣା ଟିକାକୁ ମିଳିବ ଆମେରିକା ସ୍ୱୀକୃତି। 2 ବର୍ଷ ଯାଏଁ ରୋଗ ପ୍ରତିରୋଧକତା ଦେବ ସ୍ପୁଟନିକ୍ ଭି। ତିନି ତିନିଟି ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ହାସଲ କରିଥିବା ଫାଇଜର ଟିକାକୁ ଏବେ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ମଡର୍ଣ୍ଣା କମ୍ପାନୀ ଦ୍ୱାରା ବିକଶିତ ଟିକାକୁ ଖୁବ୍ ଶୀଘ୍ର ଆମେରିକାର ସ୍ୱୀକୃତି ମିଳିବାକୁ ଥିବାବେଳେ ରୁଷିଆ ଟିକା ସ୍ପୁଟନିକ୍ ଭି ମନୁଷ୍ୟ ଶରୀରରେ ଦୀର୍ଘ 2 ବର୍ଷ ଯାଏଁ ରୋଗ ପ୍ରତିରୋଧକତା ବିକଶିତ କରିପାରିବ ବୋଲି ଜଣାଯାଇଛି। ଫାଇଜର ଓ ଅନ୍ୟାନ୍ୟ ଟିକା ମାତ୍ର 4ରୁ 6 ମାସ ଯାଏଁ ରୋଗ ପ୍ରତିରୋଧକତା ସୃଷ୍ଟି କରିପାରୁଥିବା ବେଳେ ସ୍ପୁଟନିକ୍ ଭି ଦୀର୍ଘ 2 ବର୍ଷ କାଳ ରୋଗ ପ୍ରତିରୋଧକତା ବିକଶିତ କରିପାରିବ ବୋଲି ଏହାର ନିର୍ମାତା ଗମାଲେୟା ପ୍ରତିଷ୍ଠାନ ପକ୍ଷରୁ ଦାବି କରାଯାଇଛି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,44,451କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 99,56,557। ଗତ 24 ଘଣ୍ଟାରେ 24,010 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 355 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 94,89,740 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3,22,366। ବିହାରରେ 5 ଲକ୍ଷ ନଗଦ ଟଙ୍କା ଏବଂ ନକଲି ପରିଚୟ ପତ୍ର ସହିତ 5 ଆଫଗାନିସ୍ତାନ ନାଗରିକଙ୍କୁ ଧରିଛି ପୋଲିସ। ବିହାରର କାଟିହାର ଜିଲ୍ଲାର ନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ଚୌଧୁରୀ ମହଲାଠାରୁ ପୋଲିସ ଏହି ଆଫଗାନିସ୍ତାନ ନାଗରିକମାନଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଏହି ଆଫଗାନିସ୍ତାନ ନାଗରିକଙ୍କଠାରୁ ପୋଲିସ 5 ଲକ୍ଷରୁ ଅଧିକ ନଗଦ ଟଙ୍କା, କାରବାର ସମ୍ବନ୍ଧୀୟ ଦସ୍ତାବିଜ ଏବଂ ଅନ୍ୟାନ୍ୟ ଦଲିଲ ଉଦ୍ଧାର କରିଛି। ପଚରାଉଚରା ବେଳେ ଅଭିଯୁକ୍ତମାନେ ନିଜକୁ କାଟିହାର ବାସିନ୍ଦା ବୋଲି ପ୍ରକାଶ କରିଥିଲେ। ପୋଲିସ ଅଧୀକ୍ଷକଙ୍କ ବିକାଶ କୁମାର କହିଛନ୍ତି ଯେ ପ୍ରାରମ୍ଭିକ ଅନୁସନ୍ଧାନରେ କାରବାର ଏବଂ ସୁଧ ଉପରେ ଟଙ୍କା ଦେବାରେ ସମସ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ମନି ଲଣ୍ଡରିଂ ଏବଂ ବିଦେଶୀ ଇମିଗ୍ରେସନ ଆଇନ ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନୁପ୍ରବେଶ ଉଦ୍ୟମ ପଣ୍ଡ, 2 ପାକିସ୍ତାନୀ ନିହତ। ପଞ୍ଜାବ ଅମୃତସରର ଅଟାରୀ ସୀମା ନିକଟରେ ଏକ ଅନୁପ୍ରବେଶ ଉଦ୍ୟମକୁ ବିଏସ୍ଏଫ୍ ଯବାନ ପଣ୍ଡ କରିଦେଇଛନ୍ତି। ରାସ୍ତାଲ ବିଓପିରେ 2 ଜଣ ପାକିସ୍ତାନ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହାକୁ ଅନୁପ୍ରବେଶକାରୀମାନେ ମାନିନଥିଲେ। ଶେଷରେ ବାଧ୍ୟ ହୋଇ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଅନୁପ୍ରବେଶକାରୀଙ୍କ ନିକଟରୁ AK-47 ସହିତ ବହୁ ପରିମାଣର ଗୁଳିଗୋଳା ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। 2023 ବିଶ୍ୱକପ୍ କ୍ୱାଲିଫାୟର୍ସ ଆୟୋଜନ କରିବ ଜିମ୍ବାୱେ। ଭାରତର ଆୟୋଜନ ହେବାକୁ ଥିବା 2023 ଦିନିକିଆ କ୍ୱାଲିଫାୟର୍ସ ଜିମ୍ବାୱେରେ ଖେଳାଯିବ। କୋଭିଡ-19 ମହାମାରୀ ପାଇଁ ଟୁର୍ଣ୍ଣାମେଣ୍ଟ ଘୁଞ୍ଚାଇବାକୁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବାଧ୍ୟ ହୋଇଥିଲା। ଫଳରେ ପରିବର୍ତ୍ତିତ କାର୍ଯ୍ୟସୂଚୀ ଅନୁସାରେ ଏହି କ୍ୱାଲିଫାୟର୍ସ ଟୁର୍ଣ୍ଣାମେଣ୍ଟ ଜୁନ୍ 18ରୁ 9 ତାରିଖ ମଧ୍ୟରେ ଆୟୋଜନ ହେବ ବୋଲି ଆଇସିସି ସୂଚନା ଦେଇଛି। ଆୟୋଜନ ଭାରତ ସମେତ ଅନ୍ୟ 7 ସୁପର ଲିଗ୍ ଦଳଗୁଡ଼ିକ ସିଧାସଳଖ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ହାସଲ କରିବେ। ବିଶ୍ୱକପ୍ ଅକ୍ଟୋବର ନଭେମ୍ବରରେ ଆୟୋଜନ ହେବ। ଆଇସିସି ଏଥିସହିତ ୱାର୍ଲଡ ଲିଗ୍ 2 ଓ ଚ୍ୟାଲେଞ୍ଜ ଲିଗ୍ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିଛି। ୱାର୍ଲଡ ଲିଗ୍ 2 ଆସନ୍ତା ବର୍ଷ ମାର୍ଚ୍ଚରୁ ଆରମ୍ଭ ହେବ। Cricket World Cup Challenge League B ଆସନ୍ତା ବର୍ଷ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 14ରେ ଶେଷ ହେବ। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡରେ ପିଙ୍କ ବଲ୍ରେ ଖେଳାଯିବ ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ ଦିବାରାତ୍ର ରହିବ। ପିଙ୍କ ବଲ୍ ଟେଷ୍ଟ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ବିରାଟଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟା ରାହାଣେ, ହନୁମା ବିହାରୀ, ରିଦ୍ଧିମାନ ଶାହା ୱିକେଟ୍ କିପର ଦଳରେ ସ୍ଥାନ ପାଇଛନ୍ତି।
ଦଳରେ ଏକମାତ୍ର ସ୍ପିନର ଆର୍ ଅଶ୍ୱିନୀ ଅଛନ୍ତି। ଟି-20 ସିରିଜରେ ପରାଜୟ ହାସଲ କରିଥିବା ଘରୋଇ କଙ୍ଗାରୁ ଦଳ ପିଙ୍କ ବଲ୍ ଟେଷ୍ଟରେ ପ୍ରତିଶୋଧ ନେବାକୁ ଯୋଜନା ରଖିଛି। ସେଥିପାଇଁ ଏଥର ଟେଷ୍ଟ ସିରିଜ କୋହଲି ବାହିନୀ ପାଇଁ ଚ୍ୟାଲେଞ୍ଜ ରହିବ। ବିଶେଷ କରି ଭାରତୀୟ ଶୀର୍ଷ ବ୍ୟାଟ୍ସମ୍ୟାନଙ୍କ ଧୈର୍ଯ୍ୟର ପରୀକ୍ଷା ନେବେ କଙ୍ଗାରୁ ପେସ୍ ବୋଲର। ତେବେ ପିଙ୍କ ବଲ୍ ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା କଙ୍ଗାରୁ ଦଳ 7ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ହାସଲ କରିଛି। ଭାରତ କେବଳ ଗୋଟିଏ ମ୍ୟାଚ୍ ଖେଳି ବିଜୟ ହାସଲ କରିଛି। ଇଲି ସିଦ୍ଧିଙ୍କୁ ବିବାହ କଲେ ମନପ୍ରୀତ। ଭାରତୀୟ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଦୀର୍ଘ ଦିନରୁ ବାନ୍ଧବୀ ମାଲେସିଆର ଇଲି ନଜାବା ସିଦ୍ଧିଙ୍କୁ ବିବାହ କରିଛନ୍ତି। ଗତ 9 ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଥିଲା ଓ ଉଭୟ ଡେଟିଂ କରିଆସୁଥିଲେ। ଉଭୟଙ୍କ ବିବାହ ଗୁରୁତେଜ ବାହାଦୁର ନଗରରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ପୂର୍ବରୁ ଟୋକିଓ ଅଲିମ୍ପିକ୍ସ ପରେ ଉଭୟ ବିବାହ କରିବେ ବୋଲି କହି ଆସୁଥିଲେ। ତେବେ କୋଭିଡ-19 କାରଣରୁ ଅଲିମ୍ପିକ୍ସ ଘୁଞ୍ଚା ଯାଇଥିଲା। କରୋନା କାରଣରୁ ବିବାହରେ ସୀମିତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ସୁରକ୍ଷା ତଥା ନିରାପତ୍ତାର ବ୍ୟବସ୍ଥା କରାଯାଇଥିଲା। ମନପ୍ରୀତ ଏପର୍ଯ୍ୟନ୍ତ ଭାରତ ପାଇଁ 242ଟି ମ୍ୟାଚ୍ ଖେଳି 19ଟି ଗୋଲ ସ୍କୋର କରିଛନ୍ତି। ଅନ୍ତର୍ଜାତୀୟ ହକିରେ ସେ ଦୃଷ୍ଟାନ୍ତମୂଳକ ସଫଳତା ହାସଲ କରିଛନ୍ତି। ଚର୍ଚ୍ଚାରେ ବଲିଉଡ ଡ୍ୟାନ୍ସ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ। ଗଣେଶ ନିଜର ଡ୍ୟାନ୍ସ ପାଇଁ ଯେତିକି ପପୁଲାର, ସେତିକି ନିଜ ଓଜନ ପାଇଁ ମଧ୍ୟ ପପୁଲାର। ଗଣେଶଙ୍କ ଓଜନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଭାବନ୍ତି ଏତେ ଡ୍ୟାନ୍ସ କରୁଥିବା ବ୍ୟକ୍ତିଙ୍କ ଓଜନ କମୁନାହିଁ କେମିତି? କିନ୍ତୁ ଏବେ ଫ୍ୟାନ୍ସଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗଣେଶ। ଏବେ ସେ ନିଜର 92 କିଲୋ କମ୍ କରିଥିବା କଥା ସେ ନିଜେ କହିଛନ୍ତି। ନିକଟରେ କପିଲ ଶର୍ମା ଶୋର ଏକ ପ୍ରୋମୋ ଭିଡିଓ ସାମ୍ନାକୁ ଆସିଛି। ଶୋରେ ଗଣେଶ ଏହି କଥାର ଖୁଲାସା କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସ୍ୱପ୍ନା ଚୌଧୁରୀଙ୍କ ଫଟୋ। ନିକଟରେ ମା ହୋଇଥିବା ସ୍ୱପ୍ନା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସ୍ୱପ୍ନା ନିଜ ପୁଅକୁ ଧରି ଛିଡ଼ା ହୋଇଛନ୍ତି। ତେବେ ସ୍ୱପ୍ନାଙ୍କର ଏହି ଫଟୋକୁ ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିବା ସହ କମେଣ୍ଟ ମଧ୍ୟ କରିଛନ୍ତି। ବର୍ତ୍ତମାନ ଟପ୍ 9 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।